ଚାଷୀ ଶଳା ପାଉନାହାନ୍ତି, ଅଫିସର ଅଫିସରେ ବସି ଖାଉଛନ୍ତି। ଆଁ ଜଣଙ୍କର ଡ୍ୟୁଟି ନାହିଁ, ଚାକିରି ନାହିଁ, ସିଏ ଆସେ ଚୋର ପଇଁତାଟା ଶିଖିଛି ବୋଲି ସିଏ ସମସ୍ତଙ୍କୁ ଚୋର ବିଦ୍ୟା ଶିଖଉଛି। ସିଏ ଦଉନାହାନ୍ତି ଆମକୁ, ସେମାନେ ପକେଟରେ ପଇସା ପୁରଉଛନ୍ତି।
ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ କି କେଉଁଭଳି ଭାବରେ ମଧୁଚନ୍ଦ୍ରିକା ରଖିଥିଲେ କୃଷକ ଅଫିସର ଏବଂ ଯେଉଁ କୃଷକ ଅଫିସରଙ୍କ ସହିତ ଯେଉଁ ମଧୁଚନ୍ଦ୍ରିକା ରଖିଥିଲେ ଭୁବନର କିଛି ବରିଷ୍ଠ ବୋଲାଉଥିବା ନିଜକୁ ସାମ୍ବାଦିକ ଆମକୁ ଫୋନ୍ ମାଧ୍ୟମରେ ଧମକ ଦେଉଛନ୍ତି, ତୁମେ ଖବର ପ୍ରସାରଣ କରିବନି, ଯଦି ଖବର ପ୍ରସାରଣ କରିବ ତୁମକୁ ଭୁବନରୁ ହଜେଇ ଦେବୁ, ଏଭଳି ଅଭିଯୋଗ। କାରଣ ଯେତେବେଳେ ଦୀର୍ଘ ବର୍ଷ ହେବ ଯେଉଁ ବେଆଇନ ଭାବରେ କୃଷି ଅଫିସରଙ୍କୁ ପକେଟରେ ରଖିକି ବେଆଇନ ଭାବରେ ଚାଲୁଥିଲା, କାରବାର ଚାଲୁଥିଲା, ତାର ଖବର ପ୍ରସାରଣ ଯେତେବେଳେ ଫୋକସ୍ ପ୍ଲସରେ ଗତକାଲି କରିଥିଲୁ, ସେ ନେଇ ରକ୍ତମୁଖା ହେଇଛନ୍ତି କିଛି ବରିଷ୍ଠ ସାମ୍ବାଦିକତା ନିଜକୁ ବୋଲଉଥିବା ସେଇ ସାମ୍ବାଦିକମାନଙ୍କୁ ଓପନଲି ଚ୍ୟାଲେଞ୍ଜ କରୁଛି, ଫୋକସ ପ୍ଲସ ମାଧ୍ୟମରେ ଖବର ପ୍ରସାରଣ କରୁଛି ଏବଂ ସିଧାସଳଖ ଅଭିଯୋଗ କରୁଛି। ଯେତେବେଳେ ଗତ 2021 ମସିହାରେ ଯେଉଁ ଅଫିସର ମାନେ, ଯେଉଁ ପିଅନ ମାନଙ୍କର ଚାକିରି ସରିବା ପରେ ସିଏ ଆଜି ବାରମ୍ବାର ଅଫିସକି ଆସୁଛନ୍ତି ଏବଂ ବିହନଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଦୁର୍ନୀତିରେ ଜଡ଼ିତ ରହୁଛନ୍ତି। ଏ ନେଇ ବାରମ୍ବାର ଖବର ପ୍ରସାରଣ ପରେ, ବାରମ୍ବାର ଅଭିଯୋଗ ପରେ କାହିଁକି ସେଇ କୃଷି ଅଫିସର ଅଧିକାରୀ ନୀରବତା ରକ୍ଷା କରୁଛନ୍ତି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି।
ତାହେଲେ ଆମେ ଏଠି କ'ଣ ଗରିବ ଲୋକ, ଆମେ ବିଲ ବାଡ଼ି କରୁଛୁ, ଆମେ ପାଇବୁନି? ଆମେ ଔଷଧ ପାଇବୁନି, ମୁଗ ପାଇବୁନି, ବିରି ପାଇବୁନି, ସୋରିଷ ପାଇବୁନି, କିଛି ପାଇବୁନି। ସେମାନେ ଖାଇବେ, ପକେଟରେ ପଇସା ପୁରେଇବେ। ମୋତେ ବା ବିରି 20 କିଲୋ ଦେଇଥିଲେ, ମୋତେ ଏକ୍ସଟ୍ରା ମୋଠୁ ପଇସା ନେଇଛନ୍ତି, କିଲୋକୁ 80 ଟଙ୍କା ଲେଖାଏଁ ନେଇଛନ୍ତି ଆଜ୍ଞା। ଏ ବର୍ଷର ବିରି ମୁଁ ମାଗିଲି ଯେତେବେଳେ, କହିଲେ ନାଇଁ ଆଉ ତୁମକୁ ଦିଆହେବନି, ଆଉ କହିଲେ ନାଇଁ ତମେ ପଇସା ଦେଇନ, ଆଉ ତୁମକୁ ବିରି ଦେବନି। କିରେ, ତୁ ତ ପକେଟରେ ପଇସା ପୁରେଇବୁ, ତୋତେ କାହିଁ ପଇସା ଦେବି? ତେଣୁକରି 2000 ଦେଲି, ଆଉ ମୋ ଆକାଉଣ୍ଟକୁ ଆଇଲା, ମୁଁ ତୋତେ ପଇସା ଦେଲିନି। ପ୍ରକାଶ କୁମାର ସାହୁ ତଥାପି 2-4 ଲକ୍ଷ ଟଙ୍କା ଖଣ୍ଡେ ଏବେ ବି ପୁରେଇଲାଣି। ତାଙ୍କ ମେଡ଼ିସିନ ବି ୟୁଜ୍ କରୁନା। ଫର୍ଜରୀରେ ଗୋଟେ କ'ଣ ଗୋଟେ ଫର୍ମୁଲାରେ ଆଣିକି ଏଇ ଶଳା ବଡ଼ ବାବୁ ତା ନାଁ କ'ଣ ପ୍ରକାଶ, ଏ ଦୁଇ ଜଣ।
ଯେତେବେଳେ ଏ ନେଇ ଆମେ ଖବର ପ୍ରସାରଣ କରୁଛୁ, ସତ୍ୟ ଖବରକୁ ଯେତେବେଳେ ଫୋକସ ପ୍ଲସ ଚ୍ୟାନେଲ ମାଧ୍ୟମରେ ଆଣୁଛୁ, ସେତେବେଳେ କାହିଁକି ଫାଟୁଛି ସେଇ ବରିଷ୍ଠ ସାମ୍ବାଦିକ ବୋଲାଉଥିବା ନିଜକୁ? ଆମେ ସିଧାସଳଖ ଆମେ ଆପଣଙ୍କୁ ଶୁଣଉଛୁ, ତାଙ୍କର ରେକର୍ଡିଂ ଆପଣ ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, କ'ଣ କହୁଥିଲ? ମୋତେ କଥା ହବ ଫୋନରେ।
ମୁଁ କହୁଥିଲି, ଦେଖନ୍ତୁ, ମୁଁ ହ୍ୟାଲୋ।
ହୁଁ।
ମୁଁ ମୋର ଖବର ମାନେ ଖବର କଲି ଗୋଟେ ଚାଷୀଙ୍କ ଉପରେ ନେଇକି ଅଭିଯାନ।
ଠିକ ଅଛି, ଠିକ ଅଛି।
କିନ୍ତୁ ଚାଷୀଙ୍କି ମତେ ମୋର ଯଦି କୌଣସି ଭୁଲ ରହିଛି କି ମୁଁ ଯଦି ଭୁଲ ନ୍ୟୁଜ ଦେଇଛି।
ନାଇଁ, ନ୍ୟୁଜ୍ ଠିକ ଅଛି, କ'ଣ ଅସୁବିଧା କିଛି ନାହିଁ।
ହଁ।
ଆଉ ତାପରେ?
ନ୍ୟୁଜ ଠିକ ଅଛି, ଭୁଲ ଆଉ ସେ ଯୋଉ ଚାଷୀମାନଙ୍କୁ ଯାଇକି କହିବା।
ଠିକ ଅଛି। କିଏ କହିଲା?
ତମେ କହିଛ।
କ'ଣ କହିଲି?
ଯେ ମୁଁ ବାପିକି ଭୁବନରେ ରଖେଇଦେବିନି।
କିଏ କହିଲା?
ଅଛି।
ଡାକି ଆଣିଲୁ, ଟିକେ ଡାକି ଆଣିଲୁ।
ବାପିକି ଭୁବନରେ ରଖେଇଦେବିନି, ପୂର୍ଣ୍ଣ
ଡାକିକି ଆଣିଲୁ। ନାଇଁ, ଡାକି ଆସୁ, ଡାକିଲୁ।
ମୁଁ ତ ମୋ କହିବା କଥା ଆମେ
ଡାକି ମୁଁ ଶୁଣୁ, ମୋ ସହିତ କଥା ହବୁ, ଦିଟା ପଦରେ କଥା ହବୁ, ଡାକିକି ଆଣିବୁ।
ନା, ମୁଁ ତମ ସହିତ କଥା ଶୁଣ, ତମେ ବି ମୋ ଅଥରିଟି, ମୁଁ ତମ ସହିତ କଥା ହେବା କିଛି ଆବଶ୍ୟକତା ନାହିଁ।
ମୁକାବିଲା କରିବୁ।
ତମେ ତମ କାମ କରିବ, ମୁଁ ମୋ କାମ କରିବି। ତମେ ବରିଷ୍ଠ, ତମେ ବରିଷ୍ଠ।
ନାଇଁ, ବରିଷ୍ଠ ସାମ୍ବାଦିକ ଏଠି, ସାମ୍ବାଦିକ ବରିଷ୍ଠ।
ମତେ କାହିଁ ସେଇ ଚାଷୀଙ୍କ ଆଗରେ କହିଲ?
କିଏ କହିଲା?
ମତେ କୋଉମାନେ କହିଛି?
ଯୋଉ କହିଲା ଡାକିକି ଆଣେ ସାଙ୍ଗେ ସାଙ୍ଗେ, ମୁକାବିଲା କରିବା।
ମୁଁ ଶୁଣ, ତମେ ଯଦି
ମୁଁ ଚାଷୀ କଥା ମୁଁ କହିନି, ମୁଁ ଗୋଟିଏ କଥା ତତେ କହୁଛି, ଯିଏ ମତେ ପଚାରିବ, ଯିଏ କହିଯିବି ସେଇ ଗୋଟେ କଥା କହିଲି।
ରିପୋର୍ଟର।
ହଁ।
ରିପୋର୍ଟର ହିସାବରେ ମୁଁ ଯଦି ଗୋଟେ ନ୍ୟୁଜ ଖରାପ, ମୁଁ ଯଦି ଗୋଟେ
କିଛି ଖରାପ ନାହିଁ, ତତେ ଖରାପ ହେଇଥିଲେ ମୁଁ ଫୋନ କରି ଡାକି ପଚାରିଥାନ୍ତି।
ତମେ ଯଦି ମୋ ଖରାପ ଯଦି ମୁଁ ନ୍ୟୁଜ
ଯଦି ଭଲ ହେଇଥାନ୍ତା କି ଭଲ, ଶୁଣୁ, ଡାକି ଖରାପ ହେଇଥିଲେ ମୁଁ ଡାକି ପଚାରି ଏମିତି କରିବୁ, ଏମିତି କର।
ତାହେଲେ କାହିଁକି ଲୋକଙ୍କ ଆଗରେ କହୁଛ ଯେ
କିଏ କହିଲା? ଡାକି ମୁକାବିଲା।
ହଜେଇ ଦେବୁ ପୂର୍ଣ୍ଣ କଣ ମାନେ?
କିଏ ପୂର୍ଣ୍ଣ? କିଏ ପୂର୍ଣ୍ଣ? କିଏ?
ଆଉ ତାହେଲେ
କିଏ ପୂର୍ଣ୍ଣ?
ଆଉ
କିଏ କହିଲା ତମକୁ? କିଏ ମୁକାବିଲା କରିବା? କିଏ ମୁକାବିଲା କହିଲା? ମୁକାବିଲାଟା କରିବା କୋଉଠି? ଯଦି ଶୁଣିଲ, ଏଇଟା ମୁକାବିଲା କରିବା କୋଉଠି?
ମୁକାବିଲା ତ ମୁଁ ମତେ
ମୁକାବିଲା ନାଇଁ ସେରା ଏତେ ଶୁଣ, ତମେ ସତ୍ୟ ଯଦି କଥା ପ୍ରମାଣ ଅଛ, ସାମ୍ନାସାମ୍ନି କର, ବାଜେ କଥା ମତେ କଥାବାର୍ତ୍ତା କରିବନି।
ତମକୁ ତମେ ଶୁଣନ୍ତୁ, ତମର ମୁଁ ତମ ସହିତ ଆଜି ପର୍ଯ୍ୟନ୍ତ ମୁଁ 5 ବର୍ଷ ହେଲା।
ନାଇଁ, ଠିକ ଅଛି, ତମେ ତମ ଲାଇନରେ ଠିକ ଅଛ ତମ। ନାଇଁ, ଆରେ ବାବା, ମୁଁ ତତେ ବି କାଉଣ୍ଟର କରିନି।
ମତେ କଥା ଯିଏ କହିଛି ମୁକାବିଲା କରିଦେ ଟିକେ।
ଆଉ
ମୁକାବିଲା କରିଦେ, କ୍ଲିୟର ହେଇଯାଉ।
ତମେ ଯଦି ମୋର ଯଦି ଚାଷୀ ଗୋଟେ ଅନ୍ୟାୟ ହଉନି, ଯଦି ତମେ ବି ଗୋଟେ ରିପୋର୍ଟର, ମୁଁ ବି ଗୋଟେ ରିପୋର୍ଟର, ଯଦି ଗୋଟେ ଚାଷୀ ଅନ୍ୟାୟ ପାଇନି,
ସିଏ ତା ପାଇଁ ତୁ ସବୁ ଲଢେଇ କର।
2021 ମସିହାରେ ଗୋଟେ ଚାଷୀ ଅଫିସର ମାନେ ଗୋଟେ ଚାଷୀ ପିଅନ
ଯିଏ ଦୁର୍ନୀତି କରୁଛି, ଶୁଣ,
ସେ କରିବ ବାରମ୍ବାର ମୋ ଡ୍ୟୁଟିରେ।
ସିଏ ଯିଏ ଦୁର୍ନୀତି କରୁଛି ତା ଭିତରେ ତୁ ଲେଖ, କିଛି ଅସୁବିଧା ନାହିଁ। ମୁଁ ସେଠି ନାଇଁ, ସେଟା ମୁଁ ବିରୋଧ କରିବିନି।
କାହିଁକି ମତେ ବିରୋଧ କରିବ?
କଥା ହଉଛି ଯେହେତୁ କାଉଣ୍ଟର କିଛି କରିନି।
ମତେ କାଉଣ୍ଟର କରି ମତେ
କିଏ କାଉଣ୍ଟର କଲା?
ତମେ ମତେ ମୁଁ ଦାଦା
କାଉଣ୍ଟର କି ମୁଁ ଦାଦା ହିସାବରେ ହେଲେ ତୁ ଫୋନରେ ଆସି କଥା, ମତେ ଏଠି ଆସି କଥା ହବୁ। ସେ ରିପୋର୍ଟର ହିସାବରେ କଥା ହଉଛୁ, ରିପୋର୍ଟର କଥା ହବୁ। ଦାଦା ହିସାବରେ ଆସି ଘରେ କଥା ହବୁ, ମୁଁ କହିଦେବି କଣ।
ମୁଁ ଆଜ ଏନ୍ ରିପୋର୍ଟର।
ନାଇଁ, ତୁ ଦାଦା ହିସାବରେ ଯଦି ପଚାରିବୁ, ଆସିବୁ ପାଖରେ କଥା ହେବା।
ଠିକ ଅଛି। ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ ନମସ୍କାର ଆଜ୍ଞା, ଆପଣଙ୍କୁ ନମସ୍କାର। ମୁଁ ଦୁଶାସନ ପୃଷ୍ଟି ରିପୋର୍ଟର, ଫୋକସ ପ୍ଲସ ରିପୋର୍ଟର କହୁଛି। ବର୍ତ୍ତମାନ ଚାଷୀ ଅଫିସରେ ଅନ୍ୟାୟ ଦୁର୍ନୀତି ହେଇଛି,
ଯାହା ହଉଛି ତୁ ଲେଖେ ବାବା,
ଦୁର୍ନୀତି ହେଇଛି, ତାକୁ ଯେତେବେଳେ ଦୁର୍ନୀତି
ଲେଖେ ଲେଖେ, ସେଥିପାଇଁ ଶୁଣୁ।
କହୁଛନ୍ତି ଯେ ମୁଁ
ନାଇଁ, ଯେତେ ଲେଖିବୁ ଯୋଉ ରିପୋର୍ଟ ଯେତେ ଲେଖିବା କଥା ଲେଖେ, ତାକୁ ଇଏ କର। କିଛି ଚାଷୀ ଦୁର୍ନୀତି ହଉଛି, ଇନକ୍ୱାରି କର, ତଦନ୍ତ କର, ସେଥିରେ ମୁଁ ବିରୋଧ ନାହିଁ।
କିଭଳି ଭାବରେ ଆମକୁ ଫୋନ ମାଧ୍ୟମରେ ଧମକ ଦିଆଯାଉଛି ଏବଂ କୃଷି ଅଫିସରଙ୍କର ନ୍ୟୁଜ୍ ପ୍ରସାରଣ କରିପାରିବନି ବୋଲି ସିଧାସଳଖ ଧମକ ଦିଆଯାଉଛି। ଇଏ କାହା ବଳରେ ବଳିଆନ, କେତେ ଟଙ୍କାରେ ବର୍ତ୍ତମାନ ଏଠି ଯାହାକି କୃଷି ଅଫିସରଙ୍କର ଯେଉଁ ମୁଗ, ବିରି ଏବଂ ଯେଉଁ ରାଶି, ଅନେକ ପ୍ରକାରର ଯେଉଁ ବିହନ ଆସୁଛି, ତାଙ୍କୁ ବାଟ ମାରଣା କରୁଛନ୍ତି। 2021 ମସିହାରେ ଚାକିରି ସରିବା ପରେ ଯିଏ ଜବରଦଖଲରେ ଆସୁଛନ୍ତି ଏବଂ ତାଙ୍କୁ ଯେଉଁ ଅଫିସର କହୁଛନ୍ତି ଆମେ ତାଙ୍କୁ ରିକ୍ୱାରମେଣ୍ଟ କରୁଛୁ, ଆମେ ତାଙ୍କୁ ଡାକୁଛୁ ଯେତେବେଳେ ଛୁଟିରେ ଅଛନ୍ତି, କିନ୍ତୁ ଏଠି କେଉଁଠି ତାଙ୍କର ଅଧିକାର ଆସିଲା ଯେ ସିଏ ଯେତେବେଳେ ଚାକିରି ଜଣେ ଛାଡ଼ିଲା ପରେ ତାଙ୍କୁ କାହିଁକି ଅଫିସକି ଡାକୁଛନ୍ତି ଏବଂ କାହିଁକି ତାଙ୍କୁ ରଖୁଛନ୍ତି ଏବଂ ରଖିବାର କାରଣ କ'ଣ? ସେଇ ଅଫିସରଙ୍କ ସହିତ ଏମାନଙ୍କର ମଧୁଚନ୍ଦ୍ରିକା ରହୁଛି। ଯେତେବେଳେ ଏମାନଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି, ଏମାନେ ଲୋକାଲ ଲୋକ, ଏମାନେ ବିହନ ନେଇକି ବାହାରେ ବିକି ପାରିବେ, ଏମାନେ ବିହନକୁ ନେଇକି, ଏମାନେ ସାରକୁ ନେଇକି ବାହାରେ ସେଲିଂ କରିପାରିବେ, ଏମାନେ ଔଷଧକୁ ନେଇକି ବାହାରେ ସେଲିଂ କରିପାରିବେ। ବାରମ୍ବାର ଅଭିଯୋଗ ପରେ କାହିଁକି ପଦକ୍ଷେପ ନେଉନି ଜିଲ୍ଲା ପ୍ରଶାସନ? କାହିଁକି ଯେତେବେଳେ ବର୍ତ୍ତମାନ ଯେତେବେଳେ ସବୁ ଜାଗାରେ ସିସିଟିଭି ଲାଗିଛି, କାହିଁକି କୃଷି ଅଫିସରେ ସିସିଟିଭି ଲାଗିନି ଏବଂ କୃଷି ଅଫିସରେ ସିସିଟିଭି ଲାଗିବାର ପଛରେ କାରଣ କ'ଣ? କାହିଁକି ଯେତେବେଳେ ଏ ଅଫିସର ମାନେ ଯେତେବେଳେ ଦୁର୍ନୀତିରେ ଗନ୍ତା ଘରେ ପଡ଼ୁଛନ୍ତି, ଯେତେବେଳେ ଏ ଅଫିସର ମାନେ ବାରମ୍ବାର ଦୁର୍ନୀତି କରୁଛନ୍ତି, ଏ ଅଫିସରଙ୍କୁ କାହିଁକି ଦୃଷ୍ଟି ଦେଉନି ଜିଲ୍ଲା ପ୍ରଶାସନ? ନା ଏଥିପ୍ରତି ଜିଲ୍ଲା ପ୍ରଶାସନ ବି ତା ପକେଟ ଗରମ କରୁଛି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ଯେଉଁ ବରିଷ୍ଠ ସାମ୍ବାଦିକ ବୋଲଉଥିବା ସାମ୍ବାଦିକଟିଏ, ଯିଏ କି ନିଜ ଦକ୍ଷତା, ନିଜର ସାହସ ନାହିଁ ଫୋକସ୍ ପ୍ଲସ୍କୁ ସାମ୍ନା କରିବା ପାଇଁ, ପଛରେ ଗର୍ଜୁଛି। ମୁଁ ଓପନଲି ଚ୍ୟାଲେଞ୍ଜ କରୁଛି, ସେଇ ଯିଏକି ମୋତେ ଫୋନରେ ଧମକ ଦେଉଛି ଏବଂ ମୋତେ ଫୋନରେ କହୁଛି, ସିଏ ସିଧାସଳଖ କ୍ୟାମେରା ଆଗରେ ଆସୁ, ଫୋକସ୍ ପ୍ଲସ୍ରେ ପ୍ରତିକ୍ରିୟା ଦେଉ। ଏ ଦୀର୍ଘ 2020ଠୁ ଏ ଚାଷୀମାନଙ୍କର କେତେ ହକ୍ ପାଇଛନ୍ତି, ଏ ଚାଷୀମାନେ କେତେ ବିହନ ପାଇଛନ୍ତି, ଏ ଚାଷୀମାନେ କେତେ ସାର ପାଇଛନ୍ତି ଏବଂ ଚାଷୀମାନଙ୍କର ପାଇଁ ଯେଉଁ ସରକାର ଯୋଜନା କରୁଛି, ଅନେକ ଯୋଜନା କରୁଛି, କେତେ ଲାଭବାନ ହୋଇଛନ୍ତି ନା ଏ ଲାଭବାନକୁ ଏଇ କୃଷି ଅଫିସର ମାନେ ପକେଟରେ ପୁରେଇକି ମୋଟା ଅଙ୍କରେ ଗରମ କରିକି ପେଟ ଥଣ୍ଡା କରିକି ରହୁଛନ୍ତି। ଏବଂ ଯେଉଁ ଦୁଇ ଜଣଙ୍କୁ ବରିଷ୍ଠ ସାମ୍ବାଦିକ ଭାବୁଛନ୍ତି, ଯାହାକି 2021 ମସିହାରେ, ଆଉ ଥରେ କହି ରଖୁଛି, 2021 ମସିହାରେ ଚାକିରି ସରିଲା ପରେ ବି ମଧ୍ୟ ବାରମ୍ବାର ଅଫିସକି ଆସୁଛନ୍ତି, ବାରମ୍ବାର ଦୁର୍ନୀତି କରୁଛନ୍ତି, ବାରମ୍ବାର ଚୋରି ବିଦ୍ୟା ଶିଖାଉଛନ୍ତି। ୟାଙ୍କ ଉପରେ କ'ଣ ପଦକ୍ଷେପ ନେବେ ଏବଂ ଏ ଯେଉଁ ଅଫିସର ଅଛନ୍ତି, ଯିଏକି କୃଷି ଅଫିସର ଅଛନ୍ତି, କ'ଣ ପଦକ୍ଷେପ ନେବେ, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ।